ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କସ୍ଥିତ ଯାତ୍ରୀ ନିବାସ ସମ୍ମେଳନ କକ୍ଷରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟର ସ୍ୱୟଂଚାଳିତ ସଂସ୍ଥା ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ 5 ଦିବସୀୟ ଯୁବ ବିନିମୟ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପୁରୀ ଜିଲ୍ଲା ଯୁବ ସଂଯୋଜକ ଅନୁରାଗ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଯୁବ ବିନିମୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କାକଟପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଫୁଲବାଣୀ ନେହେରୁ ଯୁବ କେନ୍ଦ୍ରର ଯୁବ ସଂଯୋଜକ ନବନୀତ କୁମାର, ସମାଜସେବୀ ରାମକୃଷ୍ଣ ମହାନ୍ତି, ନେହେରୁ ଯୁବ କେନ୍ଦ୍ରର କାର୍ଯ୍ୟକ୍ରମ ଅଧିକାରୀ ଅଶୋକ କୁମାର ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଯୁବକ ସମାଜ ପ୍ରତି ଉପାଦେୟତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଭାରତ ବର୍ଷର ସାମୂହିକ ବିକାଶ ପାଇଁ ଯୁବଗୋଷ୍ଠୀ ଏକଜୁଟ ହୋଇ ପ୍ରଗତିର ରଥର ସାରଥୀ ସାଜି ଆଗେଇ ନେବା ପାଇଁ ଅତିଥିମାନେ ଯୁବଗୋଷ୍ଠୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି 5 ଦିବସୀୟ କାର୍ଯ୍ୟକ୍ରମରେ ସଫେଇ କାର୍ଯ୍ୟକ୍ରମ, ପରିଭ୍ରମଣ, ଆଲୋଚନା ଚକ୍ର, ସଚେତନତା କାର୍ଯ୍ୟକ୍ରମ, ଭାବ ବିନିମୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 25 ଜଣ ଯୁବପିଢ଼ି ଯୋଗଦେଇ ପୁରୀ ଜିଲ୍ଲାର କିପରି ରହିଛି ଚାଲିଚଳନ, ତାହାକୁ ଗାଁ ଗାଁ ବୁଲି ଦେଖିବା ସହ ସୁନ୍ଦରଗଡ଼ର ଚାଲିଚଳନକୁ ପୁରୀ ଜିଲ୍ଲାର ଯୁବପିଢ଼ିଙ୍କୁ ଶିକ୍ଷା ଦେବାର କାର୍ଯ୍ୟକ୍ରମ ରହିଛି।
ये inter district youth exchange programme है, जिसमें सुंदरगढ़ डिस्ट्रिक्ट से 25 पार्टिसिपेंट्स आए हैं और दो एस्कॉर्ट्स उनके साथ यहाँ पर मौजूद हैं। इस कार्यक्रम का मुख्य उद्देश्य है कि जो हमारे युवा हैं, वो जिलों की सीमाओं को तोड़ करके आगे बढ़े और क्या उनके यहाँ पर बेहतर है, क्या उनके यहाँ पर कमी है, उन सब चीज़ों का एक कंपैरिजन वो अपनी लाइफ में कर सकें। यहाँ पर वो 5 दिन रहेंगे। कार्यक्रम 15 तारीख से 19 तारीख तक रहेगा।
देखिए, ये कार्यक्रम जो है, ये माई भारत पुरी द्वारा संचालित किया जा रहा है। ये इस प्रोग्राम का नाम है Inter District Youth Exchange Programme, जिसका ऑब्जेक्टिव है कि जो बच्चे हैं हमारे, वो जो कल्चरल डाइवर्सिटी है, जो कल्चरल डिफरेंस है दोनों ज़िलों में, जैसे कि आपको नाम से ही पता चल रहा है कि यूथ एक्सचेंज प्रोग्राम है, यानी कि कुछ हमारे यूथ वहाँ उनके पास भी गए हैं हमारे पुरी ज़िले से और सुंदरगढ़ ज़िले से कुछ यूथ हमारे पास भी आए हैं। इसमें हमारे ये लोग जो कल्चरल डाइवर्सिटी है, उसको एक्सप्लोर करेंगे।
ନିଶ୍ଚିତ ଭାବରେ ଏମାନେ 13ରୁ 35 ବର୍ଷ ପିଲାମାନେ ଅଛନ୍ତି। ସେମାନଙ୍କର ସ୍ୱାବଲମ୍ବନଶୀଳ ହେବା ପାଇଁ ଏଇ ଅଞ୍ଚଳର କ'ଣ ସୁବିଧା ସୁଯୋଗ ଅଛି ଏବଂ ଆମ ଅଞ୍ଚଳରେ କ'ଣ କଲଚର ଅଛି, ପୁରୀ ଜିଲ୍ଲା ସ୍ୱତନ୍ତ୍ର ଭାରତବର୍ଷର ଗୋଟେ ପୂର୍ବୋଦୟ, ଏଠାରେ କ'ଣ ଜାଗା ଅଛି, କ'ଣ କେଉଁ କେଉଁ ସମ୍ପର୍କରେ, ଇତିହାସ ସମ୍ପର୍କରେ ହେଉ, ସଂସ୍କୃତି ସମ୍ପର୍କ ହେଉ, ସାଂସ୍କୃତିକ ବିନିମୟ ସମ୍ପର୍କରେ ହେଉ, ୟୁଥମାନଙ୍କ ସହିତ ମିଶିବେ ଏବଂ ଏଠାର ଯେଉଁ ଚଳଣି ନେଇ ତାଙ୍କ ଅଞ୍ଚଳରେ ପ୍ରତିପାଦିତ କରିବେ। ଏଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଆମର ଖାଲି ଏଇଟା ନାହିଁ, ଲଗାତାର ଭାବରେ 5 5 5 3 ଦିନ 15 ଦିନ କରାଯିବ, ଯେଉଁଥିରେ କି ଏଇଟା ଗଲା ପୁରା ସୁନ୍ଦରଗଡ଼ ଜିଲ୍ଲାର ପିଲାମାନେ ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆସିବେ ଆମର ଯେଉଁ କର୍ଣ୍ଣାଟକର ପିଲାମାନେ ଆସିବେ, ତାପରେ ବର୍ଡ଼ର ଯେଉଁ ଅଛି, ଯେଉଁ ନାଗାଲାଣ୍ଡ, ମେଘାଳୟ, ଆସାମ, ସେଠୁ ପିଲାମାନେ ଆସିବେ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।